ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ଆଉ ଗୋଟିଏ ଦିନ ମାତ୍ର ରହିଲା ପ୍ରଭୁଙ୍କର ସ୍ନାନ ଯାତ୍ରା। ଆଉ ଯେହେତୁ ସ୍ନାନଯାତ୍ରାର ଆଜି ପୂର୍ବ ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେନାପଟା ଲାଗି ହେବ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଦଇତାପତି ସେବକ ଶ୍ରୀ ବିନାୟକ ଦାସମହାପାତ୍ର ମହାଭାଗ। ତାଙ୍କଠାରୁ ଆମେମାନେ ଜାଣିବା ଆଜି ଦିନର ମହତ୍ତ୍ୱ କ'ଣ, ଯେ ଆଜି ଯେତେବେଳେ ଚମ୍ପକ ଦ୍ୱାଦଶୀ ପରଦିନ ତ୍ରୟୋଦଶୀ ଦିନ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦଇତାପତିମାନେ ପ୍ରବେଶ କରିଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ତ ସେ ସମସ୍ତ ବିସ୍ତୃତ ଭାବରେ ସେ କଥାକୁ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ମହାଭାଗ, ଆସନ୍ତୁ ତାଙ୍କ ମୁଖରୁ ଆମେ ଜାଣିବା ଯେ ଆଜି ଯେଉଁ ସେନାପଟା ଲାଗି, ଆଜି ଚତୁର୍ଦ୍ଦଶୀ, ଆଜି ଦିନର କ'ଣ ରହିଛି ମହତ୍ତ୍ୱ, ଆଜି କ'ଣ ହେଇଥାଏ ଶ୍ରୀମନ୍ଦିର ଭିତରେ। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଆଜି ହେଉଛି ଚତୁର୍ଦ୍ଦଶୀ, ଆଜି ମହାପ୍ରଭୁଙ୍କର ସେନାପଟା ଲାଗି। କାହିଁକିନା ମହାପ୍ରଭୁ ଯେତେବେଳେ ପହଣ୍ଡି ହେବା ପାଇଁ ଆସନ୍ତି, କାଲି ସ୍ନାନ ଯାତ୍ରା, ମହାପ୍ରଭୁଙ୍କ ପହଣ୍ଡି ପାଇଁ ସେନାପଟା ଲାଗିବାର ବ୍ୟବସ୍ଥା କରାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଶିରଙ୍କୁ ସୁରକ୍ଷା ଦେବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ସିଡ଼ି ବନ୍ଧା ସରିଲା ପରେ ବର୍ତ୍ତମାନ ଆମେ ଯିବୁ। 5 ଘଣ୍ଟା ବର୍ତ୍ତମାନ ଏଇ କାର୍ଯ୍ୟ ଲାଗିବ। 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆଜି ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ ସରିସାରିଲା ପରେ ମହାପ୍ରଭୁଙ୍କର ଆଳତୀ ଅବକାଶ ଅନ୍ୟାନ୍ୟ ନୀତି ଚାଲିବ ଏବଂ ଆସନ୍ତାକାଲି ଭୋରରୁ ରାତି 4ଟାରୁ 30ରୁ ମହାପ୍ରଭୁଙ୍କର ସ୍ନାନ ବେଦୀକି ଆସିବେ। ସ୍ନାନ ବେଦୀ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ଜଳ ଲାଗି ଦେଖିପାରିବେ ନିକଟତର ହେଇକରି, ଭକ୍ତମାନେ ହାତୀବାସ କେମିତି ଭଲ ଭାବରେ ଦେଖିପାରିବେ, ଏ ସମସ୍ତ ବ୍ୟବସ୍ଥା ମନ୍ଦିର ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ କରାଯାଇଛି ଏବଂ ଦଇତାପତିମାନଙ୍କର ପ୍ରମୁଖ ଭୂମିକା ଯେହେତୁ ଏଥିରେ ଅଛି, ଏ ସମସ୍ତ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ ମହାପ୍ରସାଦ ପାଇବେ ତାପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମେ ଆଶା କରୁଛୁ ସମସ୍ତ ଭକ୍ତମାନେ କାଲି ଆସିକରି ମହାପ୍ରଭୁଙ୍କର ସେଇ ଦୁର୍ଲଭ ସ୍ନାନ ଦେଖିବେ ଏବଂ ହାତୀବାସ ଦେଖିକରି ଯିବେ।
ଆଜ୍ଞା, ଯେଉଁ ସେନାପଟା ଆଜି ଲାଗି ହେବ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ସେନାପଟା ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଲାଗି କରାଯାଇଥାଏ ଆପଣ କହିଲେ, ଇଏ ସେନାପଟା ଲାଗି ପରେ ହିଁ ଯାହା ଅନ୍ୟାନ୍ୟ ନୀତି ରହିଥାଏ ସେସବୁ ନୀତି ପ୍ରଭୁଙ୍କର ହେବ।
ଆମର 2ଟା ପରେ ମହାପ୍ରଭୁଙ୍କର ଆଳତୀ ଅବକାଶ ସମସ୍ତ ନୀତି ଚାଲିବ। ବଡ଼ ସିଂହାର ମାନେ ସନ୍ଧ୍ୟା ଧୂପ ସରିଲା ପର୍ଯ୍ୟନ୍ତ, ରାତି ଯେତେବେଳକୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲିବ, ତାପରେ ପହଣ୍ଡି କାର୍ଯ୍ୟ ପାଇଁ ପ୍ରସ୍ତୁତି ମହାପ୍ରଭୁ ହେବେ। ରାତି 4ଟା 30ରେ, ଭୋର 4ଟା 30ରେ ପହଣ୍ଡିର ବ୍ୟବସ୍ଥା କରାଯାଇଛି।
ମହାପ୍ରଭୁଙ୍କର ଏଇ ଯେଉଁ ସମୟରେ ସ୍ନାନ ଏବଂ ରଥଯାତ୍ରା, ଏହି ସମୟରେ ଦଇତାପତିଙ୍କର ବିଶେଷ ଭୂମିକା ରହିଥାଏ ଶ୍ରୀମନ୍ଦିର ଭିତରେ ଏବଂ ମହାପ୍ରଭୁଙ୍କ ସେବାରେ, ସେ ବିଷୟରେ ଟିକେ କ'ଣ ଆପଣ କୁହନ୍ତୁ।
ଶୁଣନ୍ତୁ, ଦଇତାପତିମାନେ ମହାପ୍ରଭୁଙ୍କର ଏଇନେ ମହାପ୍ରଭୁ ଅଣସର ଘରେ 15 ଦିନ ରହିବେ, ମହାପ୍ରଭୁ ଗୋଟେ ଦୁଃଖରେ ରହିବେ ଏବଂ ମହାପ୍ରଭୁଙ୍କୁ ସେଠି ପଥିର ବ୍ୟବସ୍ଥା କରାଯିବ। ତା ଭିତରକୁ କାହାର ପ୍ରବେଶ ରହିବ ନାହିଁ। ସମସ୍ତ ଦଇତାପତିମାନେ ଗୁପ୍ତ ଭାବରେ ମହାପ୍ରଭୁଙ୍କର ସେ ଭାବ ପୂଜା କରିବେ ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଦେଖୁଛନ୍ତି ଏଇ ଦୁଃଖ ସମୟରେ ମହାପ୍ରଭୁଙ୍କ ପାଖକୁ ଆସିବା ଦରକାର। କାହିଁକି ନା ଇଏ ମହାପ୍ରଭୁଙ୍କର 15 ଦିନ ଦୁଃଖ ସମୟ। ସେଇ ସମୟରେ ଯେଉଁମିତି ଆତ୍ମୀୟମାନେ ଅସୁବିଧାରେ ପଡ଼ିଲେ ଭକ୍ତମାନେ ଆତ୍ମୀୟମାନେ ଯାଆନ୍ତି ଦେଖିବା ପାଇଁ ପରିବାର ଜନଙ୍କୁ, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଇଏ ଗୋଟେ ଦୁର୍ଲଭ ସମୟ। ଏ ସମୟରେ ଦଶ ଅବତାର ଦର୍ଶନ, ଠାକୁର ଦର୍ଶନ କରାଯାଏ। ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମକୃଷ୍ଣ, ନୃସିଂହ, ବର୍ତ୍ତମାନ ଅନନ୍ତ ବାସୁଦେବ, ଭୁବନେଶ୍ୱରୀ ଏବଂ ଆମର ସ୍ୱୟଂ ନାରାୟଣ। ବର୍ତ୍ତମାନ ଏଇ ଫଟୋକୁ ଭୋଗ ପୂଜା କରାଯାଏ। ଇଏ ବର୍ଷ ଯାକ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା କରିଥାନ୍ତି ଏବଂ ଖାଲି ରଥଯାତ୍ରାକୁ ଭଗବାନ ନିଜେ ସ୍ୱୟଂ ଭକ୍ତଙ୍କ ମେଳକୁ ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ନବଦିନ ଯାତ୍ରା ଗୁଣ୍ଡିଚା ରାଣୀ ସତ୍ୟରେ ହେଇଥାଏ। ଯାହା ବି ହଉ, ଏଥର ରଥଯାତ୍ରା ଭଲ ଭାବରେ ହେବ, ଶୃଙ୍ଖଳିତ ଭାବରେ ହେବ ଆଉ ସମସ୍ତଙ୍କ ସହଯୋଗରେ ସୁନ୍ଦର ଭାବରେ ହେବ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ଦଇତାପତି ସେବକ ବିନାୟକ ଦାସମହାପାତ୍ରଙ୍କ ମହାଭାଗଙ୍କର ମୁଖାରବିନ୍ଦରୁ। ଏବଂ ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ଦଇତାପତି ସେବକ ଶ୍ରୀ ଜୟକୃଷ୍ଣ ଦାସମହାପାତ୍ର ମହାଭାଗ। ତାଙ୍କ ମୁଖରୁ ମଧ୍ୟ ଆମେ ଶୁଣିବା, ଯେହେତୁ ଆଜି ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କର ସେନାପଟା ଲାଗି ଏବଂ କ'ଣ କିପରି ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ନୀତି ରହିଛି, କିପରି ଭାବେ ମହାପ୍ରଭୁଙ୍କର ଏ ଯେଉଁ ସେନାପଟା ଲାଗି ଗୁପ୍ତ ନୀତି ବୋଲି କୁହାଯାଇଥାଏ, ଆକୁ କେହି ଦେଖିପାରନ୍ତି ନାହିଁ, ତ ତାଙ୍କ ମୁଖରୁ ଆମେ ଶୁଣିବା, ଯେହେତୁ ମହାପ୍ରଭୁଙ୍କର ଦଇତାପତି ସେବକ ଉପସ୍ଥିତ ଅଛନ୍ତି ଆମ ସହିତ ଜୟକୃଷ୍ଣ ଦାସମହାପାତ୍ର। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ। ଆଜ୍ଞା, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ମାନେ ଆମର ତ ହେଲା ଏଇ ଯେଉଁ ବର୍ତ୍ତମାନ ଗତକାଲି ଠାରୁ ଆମର ଯେଉଁ ସେବା ଆରମ୍ଭ ହୋଇଯାଇଛି। ତେଣୁ ମହାପ୍ରଭୁଙ୍କର ଏ ହେଲା ଗୋଟେ ଗୁପ୍ତ ସେବା। ଯେତକ ଯେଭଳି ବର୍ତ୍ତମାନ ବିବାହ ପରେ ସେ ତାଙ୍କର ଅବସର ବିନୋଦନ ଯେଉଁ କରିବେ, ସେଇ ସମୟରେ କେବଳ ତାଙ୍କର ଆତ୍ମୀୟ ବା କାହିଁକିନା ଆମେ ତାଙ୍କ ପାଇଁ ଶୁଦ୍ଧି ହେଉଛୁ, ଆତ୍ମୀୟମାନଙ୍କୁ ନେଇ ସିଏ 15 ଦିନ ତା ଭିତରେ ଲୀଳାଖେଳା କରିବେ, ଯେଉଁଟାକି ଜନମାନସରେ ମହାପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ଗୋଟେ ଇଏ ଦିଆଯାଇଥାଏ। ତେଣୁ ଇଏ ହେଲା ମହାପ୍ରଭୁଙ୍କର ଗୋଟେ ବିଶେଷ ଲୀଳା, ତାହା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ରୀତିନୀତି। ତେଣୁ ଆଶା କରୁଛୁ କାହିଁକିନା ସବୁ ଶୃଙ୍ଖଳିତ ଭାବରେ ହେବ ରଥଯାତ୍ରା। ଆଉ ଇଏ କାହିଁକିନା ବର୍ତ୍ତମାନ ଯୁବ ଦୈତାପତି ମାନେ କନସିୟସ୍ ହେଲେଣି ଏବଂ ସମସ୍ତେ ମହାପ୍ରଭୁଙ୍କ ଶରଣାପନ୍ନ ହେଲେ ଏଇ ଯାତ୍ରା ମୁଁ ଆଶା କରୁଛି ନିଶ୍ଚୟ ଗୋଟେ ଇତିହାସର ସୁନ୍ଦର ଯାତ୍ରା ହେବ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ସେବକ। ଆଜ୍ଞା, ଯେଉଁ ସେନାପଟା ଲାଗି କରାଯାଇଥାଏ ମହାପ୍ରଭୁଙ୍କୁ, ଅଗଣିତ ଭକ୍ତବୃନ୍ଦମାନଙ୍କ ମନ ଭିତରେ ପ୍ରଶ୍ନ, ସେନାପଟା କିଭଳି ଭାବରେ ଲାଗି କରାଯାଏ ଏବଂ ସେନାପଟା ଲାଗି କରାଯିବାର ପ୍ରମୁଖ କାରଣ କ'ଣ? ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ସେନାପଟା ଲାଗି କରାଯାଇଥାଏ, ଭକ୍ତମାନେ ଦେଖନ୍ତି ସେନାପଟା ଏବଂ ବାହୁଟ କଣ୍ଟକ, ସେନାପଟା କ'ଣ, ବାହୁଟ କଣ୍ଟକ କ'ଣ, ସେ ବିଷୟରେ ଟିକେ ଆଜ୍ଞା କହିବେ।
ଶୁଣନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତ ଅବର୍ଣ୍ଣନୀୟ, ତେଣୁ ତାଙ୍କୁ ତ ଆଉ ସାଞ୍ଜୁ ଢାଲ ଏଗୁଡ଼ା ପିନ୍ଧିଆଯାଏନି। ତେଣୁ ତାଙ୍କର ଯେଉଁ ବଉଳ କାଠ ଦେହରେ ଯେଉଁ ବାହୁଟି ଏବଂ ପିଠିରେ ପଟା, ଯେଉଁ ତାଙ୍କର ଯେଉଁ ସବୁ ବଉଳ କାଠର ତାକୁ ୟୁଜ୍ କରାଯାଇ ଚତୁଃପାର୍ଶ୍ୱ ଏଭଳି ଭାବରେ ତାଙ୍କୁ ଇଏ ମାନେ ମାନେ ଇଏ ସଜ୍ଜିତ କରାଯାଏ, ଯେମିତିକି ତାଙ୍କ ଶରୀରରେ କୌଣସି ଆଘାତ ଲାଗିବ ନାହିଁ। ଯଦି ସେ, କାହିଁକିନା ଏତେ ବଡ଼ ମହାମେରୁ, ତେଣୁ ବାଁ ପଟ ଡାହାଣ ପଟ କେଉଁଠି କ'ଣ ସେ ସାଇଡ଼୍ ହେଇଯିବେ। ତେଣୁ ତାକୁ ତାଙ୍କ ଦେହରେ ବାଜିବା ପୂର୍ବରୁ ସେଇ ଯେଉଁ ସେନାପଟା ତାଙ୍କୁ ପ୍ରୋଟେକ୍ଟ ଦେବ। ଏଇଟା ହେଲା ପ୍ରତ୍ୟେକ ପହଣ୍ଡି ପୂର୍ବରୁ ମହାପ୍ରଭୁଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହା 3ରୁ 4 ଘଣ୍ଟା ଲାଗେ। ତେଣୁ ଏହା ଏକ ଗୁପ୍ତ ସେବା, ତେଣୁ ଏହା ବାହାରେ ବେଶୀ ପ୍ରକାଶ ଯୋଗ୍ୟ ନୁହେଁ।
ବାହାରେ ପ୍ରକାଶ ଯୋଗ୍ୟ ନୁହେଁ ଏ କଥା। ଯେମିତି ଆଜ୍ଞା ମହାପ୍ରଭୁଙ୍କର ତ ଅନେକ ଡାକ ରହିଛି, ସେମିତି ଦଇତାପତିଙ୍କର ମଧ୍ୟ ଗୋଟେ ଡାକ ରହିଛି ବଡ଼ଦେଉଳରେ, ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ, ଶ୍ରୀଭୁଜକେ ହିରଣ୍ୟ କଶ୍ୟପ ବିଦାରଣ, ଶ୍ରୀଭୁଜକେ ଦଇତାପତି। କୁହାଯାଏ ମହାପ୍ରଭୁଙ୍କୁ ଯେତେବେଳେ ପହଣ୍ଡି ପୂର୍ବରୁ ଦଇତାପତି ସେବକମାନେ ପ୍ରଭୁଙ୍କୁ ଏଇ କଥା କହିଥାନ୍ତି, ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କୁ ନେଇକରି ଆସନ୍ତୁ। କ'ଣ ଆଜ୍ଞା ସେ ଭାବ ଟିକେ କହିବେ?
ଶୁଣନ୍ତୁ, ଯେତେବେଳେ କାହିଁକିନା ସେଇ ଯେଉଁ ଶ୍ରୀଭୁଜ ତାହା ତ ଜନମାନସ ଆପଣ ଦେଖନ୍ତୁ, ସେଠି ଭୁଜ ମେଲେଇ ବସୁଛନ୍ତି, ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେଉଁ ଆସୁଛନ୍ତି, ସିଏ କାହାକୁ ଡାକୁଛନ୍ତି ନା ଇଏ କ'ଣ? ସେ ଭୁଜର ହେଲା ମାହାତ୍ମ୍ୟ ହେଲା ସ୍ୱତନ୍ତ୍ର। ସେଟା ତ ଯେଉଁମାନେ ଜଗନ୍ନାଥ ପ୍ରେମୀ ସେମାନେ ଜାଣିଥିବେ। ଯେଉଁଥିରେ ତେଣୁକରି ଯେତେବେଳେ ପହଣ୍ଡି ଆରମ୍ଭ ହୁଏ, ଯେଉଁ ଏଇ ଯେଉଁ ଆପଣ କହିଲେ ଶ୍ରୀ ଭୁଜ କି ଅଶରଣ ଶରଣ, ଯାହାକୁ ସଂସାରର କେଉଁ ଜାଗାରେ ଶରଣ ମିଳେନି, ଶ୍ରୀଭୁଜ ତଳକୁ ଯଦି ସେ ଶରଣକୁ ଚାଲି ଆସିଲା, ତେଣୁ ତାର କୌଣସି କ୍ଷତି କରିପାରିବେ ନାହିଁ। ଶ୍ରୀଭୁଜ କେ ହିରଣ୍ୟ ବିଦାରଣ, ହିରଣ୍ୟକୁ ସେ ଯେଉଁ ଭୁଜରେ ସେ ବିଦାରଣ କରୁଥିଲେ ସେଇ ଭୁଜ ଶ୍ରୀଭୁଜ। ଶ୍ରୀଭୁଜ କେ ଦୁଷ୍ଟ ଦାନବ ଦଳନ, ଯେତେ ଦୁଷ୍ଟ ଦାନବ ସମସ୍ତଙ୍କୁ ସେଇ ଭୁଜରେ ସିଏ ଦଳନ କରିଛନ୍ତି। ସେଇ ଭୁଜକୁ ସମ୍ଭାଳିବା ପାଇଁ ଶ୍ରୀଭୁଜକେ ଦଇତାପତି। ଦଇତାପତି ମାନେ କ'ଣ? ସେମାନଙ୍କର ଜ୍ଞାତି ବା ଆତ୍ମୀୟ, କାହିଁକିନା ସେମାନେ ତାଙ୍କ ପାଇଁ ଶୁଦ୍ଧି ହୁଅନ୍ତି। ଏବଂ ସେମାନେ ଯେଉଁ ଅନ୍ୟ ଯେତେ ଅଛନ୍ତି ସମସ୍ତେ ରଜାଙ୍କ ଶାଢ଼ୀବନ୍ଧା ସେବକ। ଆମେ ଜନ୍ମରୁ ତା 21 ଦିନ ହେଇଗଲା ପରେ ଆମେ ମହାପ୍ରଭୁଙ୍କ ତାଟିରେ ପଶିଗଲା ପରେ ଆମେ ଦଇତାପତି ହେଇଯାଉ, ଆମର ଆଉ କୌଣସି ଶାଢ଼ୀବନ୍ଧା ନଥାଏ। ଯାହା ବି ହଉ, ତେଣୁ ମହାପ୍ରଭୁଙ୍କ କୂଳରେ ଜନ୍ମ ନେଇଛୁ, ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ କିଭଳି ଭାବରେ ସମସ୍ତଙ୍କୁ ମହାପ୍ରଭୁ ତାଙ୍କ ଭାବ, କାହିଁକିନା ଇଏ ହେଲେ ଭାବର ଠାକୁର। ଯଦି ତାଙ୍କୁ ଯେତେ ଯାହା କର, ଯଦି ଭାବରେ ତୁମେ ଇଏ କରିଦେବ, ଏଭ୍ରିଥିଙ୍ଗ ପସିବୁଲ୍, ସବୁ ଜିନିଷ ସମ୍ଭବ। ତେଣୁ ମୁଁ ଆଶା କରୁଛି ସମସ୍ତେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଭାବ ରଖନ୍ତୁ ଯେ ମୁଁ ଗଲେ ମୋତେ ଏଇଟା ମିଳିଯିବ, ସେଇଟା ଭାବିବା ଭୁଲ। କାହିଁକିନା ସିଏ ଜାଣିଛନ୍ତି, ସିଏ ଚିନ୍ତାମଣି, ସିଏ କାହାର କ'ଣ ଦରକାର। ତେଣୁ ଆଉ ତାଙ୍କ ବିଷୟ କ'ଣ କହିବି? ସିଏ ତ ହେଲେ ମୁଁ ମାନେ ଜନ୍ମରୁ ଯେହେତୁ ମୁଁ ଗୋଟେ ତାଙ୍କ ସେବାରେ ନିଯୁକ୍ତ, ବିଭିନ୍ନ ପ୍ରକାର ଇଏ ଦେଖିଛି ତାଙ୍କର ଲୀଳା। 2015ରେ ବି ମୋତେ ଗୋଟେ ବିବାଦରେ ଭର୍ତ୍ତି କରିଦିଆଯାଇଥିଲା ତାଙ୍କର ଗୋଟେ ବଡ଼ ଇଏରେ, କିନ୍ତୁ ସେଇଟା ରାଜନୈତିକ କରି ଯାହା ବି ହେଉ, ଯେଉଁମାନେ କରିଥିଲେ ସେମାନେ ତାଙ୍କର ସଜା ବର୍ତ୍ତମାନ ଭୋଗୁଛନ୍ତି। ମୁଁ ମୋ ଜାଗାରେ ଅଛି, ମଲା ଯାଏଁ ମୋ ଜାଗାରେ ହିଁ ରହିବି ଦଇତାପତି ହେଇକିରି। ଏଇଟା ତ ମୋର ଅନୁଭୂତି।
ଆଜ୍ଞା, ଦୀର୍ଘ ଦଶନ୍ଧି ଧରି ଆପଣ ମହାପ୍ରଭୁଙ୍କର ସେବାରେ ଲୀନ ଅଛନ୍ତି, ଲିପ୍ତ ଅଛନ୍ତି, ସେବା କରୁଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ସ୍ନାନ ପୂର୍ଣ୍ଣିମା ଆସେ, ରଥଯାତ୍ରା ଆସେ, କେମିତି ଆପଣଙ୍କୁ ଅନୁଭବ ହୁଏ?
ଶୁଣନ୍ତୁ, ଯେତେବେଳେ ଆସେ ଯେଉଁ କହନ୍ତି ତାର ଯେଉଁ ଅନୁଭବ ଅବର୍ଣ୍ଣନୀୟ, କାହିଁକିନା ଯାହା ପାଇଁ ସଂସାର ପାଗଳ, ମୁନି ଋଷି ପାଗଳ, ତାର ଏକାନ୍ତ ସାନ୍ନିଧ୍ୟ ଆମେ ପାଇବୁ। ସେଠି ଆମକୁ କେହି ଡିଷ୍ଟର୍ବ କରିବାକୁ ନଥିବେ। ଯେତେ ଯିଏ କହନ୍ତୁ ଯେ ଏ ଦଇତାପତି ଅମୁକ ସମୁକ, କିନ୍ତୁ ସେ ଯେଉଁ ତପ କିଛି ନା କିଛି ପୁଣ୍ୟ ବଳରେ ସେ ଘରେ ଆମେ ଜନ୍ମ ନେଇଛୁ, ଯାହାଫଳରେ କି ଏଭଳି ସେବା ଯେଉଁ କହନ୍ତି, ଯିଏ ରସଗୋଲାକୁ ଯିଏ ଯେଉଁ ଭାବରେ ଟେଷ୍ଟ ନେବ ସିଏ ତା ମଜା ପାଇବ। ତେଣୁ ତାଙ୍କୁ ତା ଭିତରେ ଯେଉଁ ଘଣ୍ଟା ଘଣ୍ଟା ବିତେଇ ତାଙ୍କୁ ସିଏ ଆମର କାହିଁକିନା ମର୍ଯ୍ୟାଦା ପୁରୁଷୋତ୍ତମ ସିଏ। ଏଇନା ଆମେ ଯିବୁ, ଆମର କାଲିଠୁ ସବୁ ଆମେ କ୍ଷୀର ବାହାର ହେବୁ, ସିଏ ହେଲେ ପୁରୁଷ, ଆମେ ସମସ୍ତେ ନାରୀ। ତାଙ୍କୁ ତେଲ ମ୍ୟାସେଜ କରିବୁ, ଯେମିତି ଗୋଟେ ସ୍ତ୍ରୀ କି ସ୍ତ୍ରୀ ସ୍ୱାମୀ କି ସେବା କରେ, ଆମେ ସେଭଳି ଭାବରେ ତାଙ୍କୁ ସେବା କରିବୁ ଏଇ 15 ଦିନ ଯାକ। ତେଣୁ ଏହାଠୁ ଭଳି ଆଉ ସୌଭାଗ୍ୟ ମୁଁ ଭାବୁଛି ସଂସାରରେ ମାନେ ଆମେରିକାର ରାଷ୍ଟ୍ରପତିର ବି ନଥିବ। ତେଣୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁ ଯେ ଏଭଳି ସେବାରେ ଆମେ ନିୟୋଜିତ ଅଛୁ।
ଆଜ୍ଞା, ଅନେକ ଦିନ ଧରି ଆପଣ ମହାପ୍ରଭୁଙ୍କ ସେବାରେ ଅଛନ୍ତି, ମହାପ୍ରଭୁଙ୍କ ସେବକ କୂଳରେ ଆପଣଙ୍କର ଜନ୍ମ। ନିଶ୍ଚିତ ତ ମାନେ କେତେ ପୁଣ୍ୟ, ଯେଉଁ କେତେ ଭାଗ୍ୟ, ଯେଉଁ ଭାଗ୍ୟ ଯେଉଁ ପୁଣ୍ୟ ଦେବତାଙ୍କର ମଧ୍ୟ ନାହିଁ। କିନ୍ତୁ ଆଜ୍ଞା, ଯେତେବେଳେ ଏକାନ୍ତ ସମୟରେ ମହାପ୍ରଭୁଙ୍କ ପାଖରେ ଆପଣ ଥାଆନ୍ତି, କେବଳ ପ୍ରଭୁ ଥାଆନ୍ତି ଆଉ ଆପଣ ଥାଆନ୍ତି, ଆଉ ମହାପ୍ରଭୁଙ୍କର ଆପଣ ସେବା କରୁଥାନ୍ତି, ସେଇ ଏକାନ୍ତ ସମୟରେ ମାନେ ଏକୁଟିଆ କେବଳ ପ୍ରଭୁଙ୍କ ପାଖରେ ଆପଣ ଥିବେ ଆଉ ପ୍ରଭୁ ଆପଣଙ୍କ ପାଖରେ ଥିବେ, ସେଇ ଏକାନ୍ତ ସମୟରେ ଗୋଟେ ଥିଲାବେଳେ ଗୋଟେ ଅପୂର୍ବ ଆନନ୍ଦ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଥିବେ, ଯେହେତୁ ମହାପ୍ରଭୁଙ୍କର ଆପଣ ସେବକ ଆଉ ସିଏ ହେଉଛନ୍ତି ସେବକ ପ୍ରିୟ ମାଧବ। ଏକାନ୍ତରେ ଥିଲାବେଳେ କିପରି କେମିତି ଆପଣଙ୍କୁ କ'ଣ ଅନୁଭବ ହୁଏ?
ଦେଖନ୍ତୁ, ମାନେ ସେ ଅନୁଭବ ତ ଅବର୍ଣ୍ଣନୀୟ, କାହିଁକିନା ଯେତେବେଳେ ଏମିତି ସମୟ ତା ଭିତରେ ଥାଏ, ମହାପ୍ରଭୁ ଏକୁଟିଆ ମୁଁ ଏକୁଟିଆ, ଗୋଟେ ସମୟ ଆସିଥିଲା, ସେ ଜୀବନ କେବେ ମୁଁ ଭୁଲି ପାରିବିନି। ମୁଁ ଗୋଟେ ପରୀକ୍ଷା ଦେଇଥିଲି, ମୋର +2 ପରୀକ୍ଷା, କିନ୍ତୁ ମୁଁ ରେଜଲ୍ଟ ବୁକ୍ରେ ଦେଖିଥିଲି ଯେ ମୋର ପାସ୍ ଅଛି, କିନ୍ତୁ ମୋର ମନରେ କହୁନଥିଲା ଯେ ମୁଁ ପାସ୍ ହେବି, କାହିଁକିନା ମୁଁ କୌଣସି କିଛି ଉତ୍ତର ଲେଖିନଥିଲି। ତ କିନ୍ତୁ ବୁକ୍ରେ ପାସ୍ ଦେଖି ମୁଁ ସେ ବିଶ୍ୱାସ ଗୋଟେ ମନରେ ରଖି ପ୍ରଭୁଙ୍କ ପାଖକୁ ଗଲି। ସେଦିନର ଅନୁଭୂତି ମୁଁ କେବେ ଭୁଲିବିନି, କାହିଁକିନା ପ୍ରଭୁ ଏକା ମୁଁ ଏକା। ମୁଁ କହିଲି, ପ୍ରଭୁ ପ୍ରଥମରେ ଯଦି ମୋତେ ଏଇ ମାନେ ଇଏ କରିଦେଇଥାନ୍ତ, ମାନେ ନମ୍ବର ରୋଲ୍ ନମ୍ବର ନଥାନ୍ତା, ତାହେଲେ ମୁଁ ଏଇ ଭାବନାଟାକୁ ବି ଆଣିନଥାନ୍ତି। କିନ୍ତୁ ଯେହେତୁ ରୋଲ୍ ନମ୍ବରଟା ଅଛି, ତେଣୁ ଏଇ ଭାବନାରେ କହି ତାଙ୍କୁ କୁଣ୍ଢେଇକି ଧରିଛି। ମାନେ ଏତେ ମାନେ ସେ ଅବର୍ଣ୍ଣନୀୟ ସେ ଯେଉଁ ଅନୁଭୂତି, ତ ସେଇ ସମୟରେ ମୋତେ ଲାଗିଲା ଯେମିତି ପ୍ରଭୁ କହୁଛନ୍ତି ଯାହା ହେଉଛି ମୁଁ ହିଁ କରୁଛି, ଯାହା ହେବ ମୁଁ ହିଁ କରିବି, ଏବଂ ଯାହା ହେଇଥିଲା ମୁଁ ହିଁ କରିଥିଲି, ତ ତେଣୁ ତୁ ଯା। ମୁଁ ତଥାପି ଗଲି, ଆଉ ରାତିରେ ନିଦ ହେଲାନି। ତ ତା ପରଦିନ ମୁଁ ଯାଇକି ଯେତେବେଳେ ମାର୍କସିଟ୍ ଦେଖେ, ଆପଣମାନେ ମାନେ ବିଶ୍ୱାସ କରିପାରିବେନି, କାହିଁକିନା ବଡ଼ ଦାଣ୍ଡରେ ଠିଆ ହେଇଛି, ମିଛ ତ କହି ହୁଏନି କି ପ୍ରଭୁଙ୍କୁ ଟେକିଦେଲେ ସିଏ ଉପରକୁ ପଳେଇବେନି। 315ରେ ପାସ୍ ସମାନ 315 ରହିଛି, ସବୁ ସବଜେକ୍ଟରେ ମୁଁ ପାସ୍ କରିଛି। How can it possible? ତାପରେ ଫେର ମୁଁ ଗ୍ରାଜୁଏସନ୍ କଲି। ତେଣୁ ଜଗନ୍ନାଥ ହେଲେ ମାନେ ଅସମ୍ଭବକୁ ସମ୍ଭବ କରିଦେବେ। ମୋତେ 2015ରେ ଫସେଇଦେଲେ ବ୍ରହ୍ମ ବିଭ୍ରାଟ। କ'ଣ ବ୍ରହ୍ମ ବିଭ୍ରାଟ? କାହିଁକିନା ଗୋଟେ ବିବାହ ପ୍ରକ୍ରିୟା ଚାଲିଛି, ସେଇ ସମୟରେ କିଛି ବିଳମ୍ବ ଘଟିଗଲା, ତା ମାନେ କ'ଣ ସେଇଟା ବିବାହଟା ଅବୈଧ? ସେ ଗୋଟେ ମିଛରେ, କାହିଁକିନା ବିଳମ୍ବ ମୂର୍ତ୍ତି ନିର୍ମାଣରେ ବିଳମ୍ବ ଘଟିଥିଲା, ତାକୁ ଜଣେ ବ୍ୟକ୍ତିର ବୟାନରେ ଏମିତି ଭାବରେ କେରିକେଚର କଲେ ଯେ କନ୍ୟା ବ୍ରହ୍ମ ଫଟୋ ଉଠିଗଲା, ଇଏ ହେଇଗଲା। କିରେ ମହାପ୍ରଭୁ ସିଏ, ତାଙ୍କୁ ଫଟୋ ଉଠେଇଦେବ, ତା ଭିତରେ କିଏ ଇଏ କ'ଣ ପାଗଳ ବାଇଆ ଭଳିଆ ବୋବେଇ ଚାଲିଲେ। ତେଣୁ ଗଣମାଧ୍ୟମର ବି ଗୋଟେ ବଡ଼ ଭୂମିକା ରହୁଛି, କାହିଁକିନା ଜିନିଷଟାକୁ ତର୍ଜମା ନ କରି ଯିଏ ଯାହା କହିଦେଇକି କରିଦେଲେ କ'ଣ କି ଏଇନା ଚାଲି ଦଇତାପତି ଦୀପାଳ କି ଦୀପାଳ କ'ଣ, ଏସବୁ ହେଲା ଗୋଷ୍ଠୀ ସେବା। ତେଣୁ ଇଏ ଏକାଠି ନହେଲେ ସେବା ହେଇପାରିବନି।
ମହାପ୍ରଭୁଙ୍କର ଯେଉଁ ସେବା ଇଏ ହେଇଥାଏ, ଦଇତାପତିଙ୍କର ସେବା ଇଏ ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀଗତ ସେବା, ମାନେ ଯାହା ବି ହେବ ଗୋଷ୍ଠୀଗତ ଭାବରେ ହିଁ ସେବା ହେଇଥାଏ।
ନିଶ୍ଚୟ, କାହିଁକିନା ଗୋଟେ ବ୍ୟକ୍ତି ଦ୍ୱାରା କେବେ ସମ୍ଭବ?
ତିନି ଠାକୁରଙ୍କୁ 15 ଦିନ ଭିତରେ ପ୍ରସ୍ତୁତ କରିବା ରଥଯାତ୍ରା ପାଇଁ, ତାଙ୍କର ଇଣ୍ଟରନାଲ ସବୁ ଜିନିଷ ଯେମିତି ଯାହା ବି ହଉ ତାକୁ କରି, ଆଉ କ'ଣ ଜଣେ ବ୍ୟକ୍ତି ବା 5 ଜଣ ବ୍ୟକ୍ତି କରିପାରିବେ? ଇଏ ଶତାଧିକ ଛୋଟଠୁ ବଡ଼ ଯାଏ, କାହିଁକିନା କିଏ ଦୀପ ଦେଖେଇବ, କିଏ ତାଙ୍କର ବିଭିନ୍ନ କାର୍ଯ୍ୟ କରିବେ, କାହିଁକିନା ତା ଭିତରେ ତ ଆଉ ଲାଇଟ୍ ନଥାଏ ନା ଅଣସର ଘରେ, କେବଳ ତେଲରେ ଦୀପ ଜଳେ। ତେଣୁ ତାକୁ ପିଲାମାନଙ୍କ କାର୍ଯ୍ୟ ହେଲା ଦୀପ ଦେଖେଇବେ, ଅନ୍ୟ ବଡ଼ମାନଙ୍କ ଯାହାର ଯେଉଁ ସବୁ କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ଅନୁଭୂତି ମୁଁ ଏତିକି ପାଇଛି, ମୁଁ ମୋ ଭଳିଆ ମହାମୂର୍ଖ ବିଷ୍ଣୁ ସହସ୍ରନାମ ମୁଁ ମାନେ ଯେଉଁ କହନ୍ତି କିଏ ମୋତେ ସେଥିପ୍ରତି ଇଏ କଲା ମୁଁ ଜାଣିନି, କିନ୍ତୁ ତାକୁ ଅଭ୍ୟାସ ଏଭଳି ହେଲା ଅଣସର ଭିତରେ ବି ମୁଁ ବିନା ବହିରେ କରିପାରିଲି। ବର୍ତ୍ତମାନ ବି ମହାପ୍ରଭୁ ମୁଁ ବିନା ସାଉଣ୍ଡରେ ବି ମୁଁ ତା ମୋର ବିଷ୍ଣୁ ସହସ୍ରନାମଟା ମୋ ଭିତରେ ମୁଁ କରିପାରେ। ତେଣୁ ସେଇଟା ହେଲା ତାଙ୍କ ଗଡ଼, ମାନେ ଏଭଳି ଗୋଟେ ଗିଫ୍ଟ ମୋତେ ଦେଇଛନ୍ତି ଯେଉଁଟାକି ମୁଁ ଭାବେ ଯେ ମୁଁ ସବୁଠୁ ଭାଗ୍ୟବାନ, କାହିଁକିନା ବହୁତ କମ୍ ଲୋକ ଏଇ ଜିନିଷ ମହାପ୍ରଭୁ ଦେଇଥାନ୍ତି।
ବହୁତ ସୁନ୍ଦର ଭାବରେ ଆପଣ କହୁଥିଲେ ଆଜ୍ଞା। ଆଉ ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନଙ୍କୁ ଆପଣ କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ ଟିଭିର, କାହିଁକିନା ଏଇ ଟିଭି ମାଧ୍ୟମରେ ମୁଁ ଜାଣିଛି ମହାପ୍ରଭୁଙ୍କର ଅବଶ୍ୟ ମାନେ ଯେଉଁ ରୀତିନୀତି ସବୁ ଜିନିଷ ଅଗଣିତ ଓଡ଼ିଶାବାସୀ ଘରେ ବସି ଦେଖିପାରୁଛନ୍ତି। ତେଣୁ ପ୍ରଥମେ ଏଇ ଯେଉଁ ଟିଭିର ଚ୍ୟାନେଲର ଯିଏ ଇଏ ନମିତା ଅଗ୍ରୱାଲ ବା ତାଙ୍କ ହଜବେଣ୍ଡ ଆମ ସାଇର, ତାଙ୍କୁ ମୁଁ ଆଗ ମାନେ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଭକ୍ତମାନଙ୍କୁ କହିବି ଯେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଏବଂ ଭାବ ରଖନ୍ତୁ। ଆଉ ସେବକମାନେ ବି ବିନା ମହାପ୍ରଭୁ କେବେ ସମ୍ଭବ ନୁହଁ, କାହିଁକିନା ସିଏ ହେଲେ ନାବାଳକ, ତାଙ୍କର ଖାଇବାଠୁ ଦାନ୍ତ ଘଷିବା ପର୍ଯ୍ୟନ୍ତ ସେବକମାନେ ହିଁ କରିଥାନ୍ତି। ତେଣୁ ଯଦି କିଛି ଭୁଲ ଭଟକା କେଉଁଠି ସେବାୟତଙ୍କ ଦ୍ୱାରା ହେଇଯାଉଛି, କିନ୍ତୁ ସେବାୟତମାନଙ୍କୁ ଏଭଳି ନିନ୍ଦିତ କରିବାଟା ମୋ ମତରେ କାହିଁକିନା ମହାପ୍ରଭୁଙ୍କୁ ନିନ୍ଦିତ କଲା ଭଳିଆ ଲାଗୁଛି। ତେଣୁ ଯଦି କାହିଁକିନା ମଣିଷ ମାତ୍ରକେ ଭୁଲ, ଯଦି ଭୁଲ ହେଇଗଲା, ସେ ରାକ୍ଷସ ହେଇଗଲା ନା କ'ଣ ହେଇଗଲା, ଚୋର ଗୁଡ଼ାକ ଖଟ ଏମିତି କରି ଯେଉଁମାନେ ଇଏ କରୁଛନ୍ତି, ସେଠି ସେମାନେ ଭାବିବା ଦରକାର ଯେ ସେ ନିଜେ ମହାପ୍ରଭୁଙ୍କୁ ହିଁ ଗାଳିମନ୍ଦ କରୁଛନ୍ତି। ତେଣୁ ଏତିକି ମୋର ଅନୁରୋଧ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସଂସାରର ମଙ୍ଗଳ ପାଇଁ ମାନେ ଏଇ କାହିଁକିନା ଯେଉଁ ଯେଉଁ ଗଲା ନବକଳେବରଠୁ ଘଟୁଛି, କରୋନାଠୁ ଧରି ଯାହା ଆପଣମାନେ ଅନୁଭୂତି କରିପାରୁଥିବେ ଏଇ ଯେଉଁ ଠାକୁର କୋଉଭଳି ଭାବରେ, ତେଣୁ ତାଙ୍କ ଉପରେ ଭରସା, ଆଉ କୌଣସି ଦ୍ୱିତୀୟ ଉପାୟ ମାନେ ଆମ ମାନେ ସଂସାରରେ ନାହିଁ। କାହିଁକିନା ଏଠି ଯଦି ଶରଣାପନ୍ନ ହେଲେ ଆପଣ ସବୁଥିରୁ ମୁକ୍ତି ପାଇ ସଂସାରରୁ ବିଦାୟ ନେବେ। ଏହା ଆମର ମାନେ ମୋ ସେବାର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ମହାପ୍ରଭୁଙ୍କର ଦଇତାପତି ସେବକ ଜୟକୃଷ୍ଣ ଦାସମହାପାତ୍ର ମହାଭାଗ ତାଙ୍କର ମୁଖାରବିନ୍ଦୁରୁ ତାଙ୍କର ସେବାର ଅନୁଭୂତି ଏବଂ କିପରି ଭାବରେ ସେନାପଟା ଲାଗି ହେଇଥାଏ। ଯେହେତୁ ଆଜି ସେନାପଟା ଲାଗି, ତ ଆପଣ ଶୁଣୁଥିଲେ ସେନାପଟା ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ। ମହାପ୍ରଭୁଙ୍କର ସେନାପଟା ହେଉଛି କ'ଣ ଶ୍ରୀଅଙ୍ଗ ପାଇଁ ଗୋଟେ ଢାଲ ସଦୃଶ। ଯେହେତୁ ପ୍ରଭୁ ଆସିବେ, ଆଉ ଇଏ ତ ଏମିତିକା ଦିଅଁ ଛେଚା କଚା ଖାଇକିରି ହଲି ଝୁଲିକିରି ମତୁଆଲ ହାତୀଟିଏ ଯେମିତି ଆସେ, ମହାପ୍ରଭୁ ପହଣ୍ଡି ହେଲା ବେଳକୁ ମାଡ଼ି ଆସିବେ, କିଛି ଶୁଣିବେନି ମହାପ୍ରଭୁ। ସେଥିପାଇଁ ଏ ସେନାପଟା ଲାଗି ହେଇଥାଏ। ଏହିପରି ଭାବରେ ସମସ୍ତ କଥାକୁ, ଭାବର କଥାକୁ ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର ସେବକ ଦଇତାପତି ସେବକଙ୍କର ମୁଖରୁ। ତ ଇଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି, ସେବକ ଭକ୍ତଙ୍କ ମୁଖରୁ ଆପଣ ଶୁଣୁଥିଲେ। ଆଉ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭକ୍ତମାନେ ତାଙ୍କର ସେ ଭାବର କଥାକୁ ବ୍ୟକ୍ତ କରିବା ପାଇଁ। ତ ଆମେ ସ୍ୱାଗତ କରିବା ଭକ୍ତଙ୍କୁ ଆଉ ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଭାବରେ ଭାବରେ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଶୁଣୁଛନ୍ତି। ତ ଜୟ ଜଗନ୍ନାଥ ଟିଭିକୁ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ନରସିଂହ ପଣ୍ଡା। ମୁଁ ହେଉଛି ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର। ମୁଁ ଆଜ୍ଞା ବ୍ରହ୍ମପୁରରୁ ଆସିଛି।
କ'ଣ ଆଜ୍ଞା ଅନୁଭୂତି ଅଛି ଆପଣଙ୍କର?
ଅନୁଭୂତି ତ ବହୁତ ଅନୁଭୂତି ଅଛି। ପ୍ରଥମ ହେଉଛି ଗଲା ବର୍ଷ 24 ମସିହା ଏ ଯେଉଁ ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଆଜ୍ଞା ମୁଁ ଏମିତି ଆସୁଛି, ଆସିଲା ପରେ ସବୁ ପୋଲିସ ମାନେ ଆଜ୍ଞା ସମସ୍ତଙ୍କୁ କାହାକୁ ଛାଡ଼ୁନାହାନ୍ତି, କିନ୍ତୁ ମୋତେ ଆଜ୍ଞା ଯେମିତି ଦେଖିଲେ ଆପଣ ଯାଆନ୍ତୁ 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 ବୋଲି କହିଲେ। ଲାଷ୍ଟ ପର୍ଯ୍ୟନ୍ତ ଆଜ୍ଞା ମୁଁ ସେଠି ବସି ମୁଁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୋତେ ଏତ ଟିକେ ଦୟା କରିବେନି, ମୁଁ ଆପଣ ଟିକେ ସ୍ନାନ ଯାତ୍ରା ଦେଖିପାରିବିନି? ଆରେ ସବୁ ପୋଲିସ ମାନେ ମଧ୍ୟ ମୋତେ ଆଜ୍ଞା ସାଙ୍ଗେ ସାଙ୍ଗେ ନେଇକି ପହଞ୍ଚେଇଲେ। ମୁଁ ସେଠି ସ୍ନାନ ପୂର୍ଣ୍ଣିମା ହେଲା, ସ୍ନାନ ପୂର୍ଣ୍ଣିମା ହେଇକି ସବୁ ସରିଲା ପର୍ଯ୍ୟନ୍ତ ମୁଁ ଆଜ୍ଞା ସେଠି ରହିଲି। ମୋତେ ଦର୍ଶନ କଲେ, ମୋତେ ଜଗନ୍ନାଥଙ୍କ କେତେ ଦୟା ଥିଲା ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଭୁଲି ପାରୁନାହିଁ।
ଆଉ ବହୁତ ସୁନ୍ଦରତା ଭାବରେ ଆପଣ ଅନୁଭୂତି କହିଲେ। ଆଜି ଯେତେବେଳେ ଆସିଛନ୍ତି, କାଲି ସ୍ନାନ ପୂର୍ଣ୍ଣିମା, କାଲି ହାତୀ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଆପଣ କେତେବେଳେ ଗଜାନନ ବେଶ ଦର୍ଶନ କରିଛନ୍ତି?
ହଁ, ଗଜାନନ ବେଶ ଗଲା ବର୍ଷ ଦର୍ଶନ କରିଛି। ଏଇ ବର୍ଷ ମଧ୍ୟ ଗଲା ବର୍ଷ ଭଳିଆ ସୁଯୋଗ ମୋତେ ଜଗନ୍ନାଥ ଦେବେ ବୋଲି ମୁଁ ବହୁତ ଆଶା କରିକି ଅଛି। ତାଙ୍କର ଇଚ୍ଛା, ସେ ତ ଇଚ୍ଛାମୟ ଯାହା ନା, ତେଣୁକରି ଶିବରାମମୟ ସବୁଜରୁ ଜାନି କରଉଁ ପ୍ରଣାମ ଜୋରି ଯୋଗ ପାନି, ସେଟା ମୁଁ କହୁଛି। ଏତେ ମୋତେ ଜଗନ୍ନାଥଙ୍କର ମୋତେ ଏତେ ଆଶୀର୍ବାଦ, ଯାହା ଯେତେବେଳେ କହିଲେ। ଆହୁରି ଗୋଟେ ମୋର ଚାକିରି ପିରିୟଡ଼ର ଅନୁଭୂତି ଆପଣଙ୍କୁ କହିବାକୁ ଚାହୁଁଛି। ଗୋଟେ ଆମର ଗୋଟେ ଇନକମ୍ ଟ୍ୟାକ୍ସ ଅଫିସରରେ ଗୋଟେ ମାରୱାଡ଼ି ପରୀକ୍ଷା ହୁଏ। ମୋତେ ଆଜ୍ଞା ମାରୱାଡ଼ି ଜିନିଷ କିଛି ଜଣା ନାହିଁ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ସେଇଟା 150 ମାର୍କ ଅଛି, ମୋତେ ତ 90 ମାର୍କ ଆଣିବାକୁ ପଡ଼ିବ, ମୁଁ ତ ବ୍ରାହ୍ମଣ ପିଲା, ଆଉ କେମିତି କରିବି? ଆପଣ ବିଶ୍ୱାସ କରିବେନି, ସେ ପରୀକ୍ଷାରେ ଏମିତି ମୋର ମାର୍କ ଆସିଲା ଯେ 110 ନା କେତେ ମାର୍କ ଆସିଲା ଏମିତି। ମାନେ ପ୍ରଭୁ ଜଗନ୍ନାଥଙ୍କ ଆଉ ମୋତେ କ'ଣ ଦେଇଥାନ୍ତେ? ମୋତେ ନେଇକି ବ୍ରାହ୍ମଣ ପିଲା ଇନକମ୍ ଟ୍ୟାକ୍ସ ଅଫିସର ନେଇକି ବସେଇ ଦେଲେ। ପ୍ରଭୁଙ୍କ ଦୟାରୁ ମୋତେ ଏତିକି ମୁଁ ପାଇଛି ବୋଲିକି ମୁଁ ଏତିକି ଆପଣଙ୍କୁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦିନ ରାତି ଆଜ୍ଞା ମୁଁ, ମୋ ପିଲା, ୱାଇଫ୍ ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖନ୍ତି ମହାପ୍ରଭୁଙ୍କୁ ଘରେ ବସିକିରି ନିଜର ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ, ବର୍ଷ ସାରା ସବୁ ଦିବ୍ୟ ଲୀଳା ସିଧା ପ୍ରସାରଣରେ ବାହାର ଦିବ୍ୟ ଲୀଳାକୁ ଦେଖନ୍ତି ଆପଣ, କେମିତି ଆପଣଙ୍କୁ ଅନୁଭବ ହୁଏ ଘରେ ବସିକିରି ଦୂରରେ ରହି? ମାନେ ମହାପ୍ରଭୁ ଟିଭି ମାଧ୍ୟମରେ ଆମ ଘରେ ପହଞ୍ଚି ଯାଇଛନ୍ତି, ଟିଭି ମାଧ୍ୟମରେ ଆମେ ପ୍ରଭୁଙ୍କର ଘରେ ବସିକିରି ଦର୍ଶନ କରିପାରୁଛେ ପ୍ରଭୁଙ୍କ କୃପାରୁ, ତାଙ୍କରି ଦୟାରୁ। କେମିତି ଆପଣଙ୍କୁ ଅନୁଭବ ହୁଏ?
ଅନୁଭବ ହୁଏ ଜଗନ୍ନାଥ ସତେ କି ମୋ ପାଖରେ ଅଛନ୍ତି, ମୋତେ ଆଶୀର୍ବାଦ କରି ବସିଛନ୍ତି। ଆଉ ସ୍ପେଶିଆଲି କମେଣ୍ଟ୍ରି ଆପଣଙ୍କ ରାଜେଶ ମହାପାତ୍ର, ତାଙ୍କର କମେଣ୍ଟ୍ରି ଶୁଣିବା ପାଇଁ I am so much interested. ଏତେ ଇଣ୍ଟରେଷ୍ଟ, କେତେବେଳେ ଦେଲା ମାନେ ସେ କ'ଣ ହେଉଛି ହଉ, ସେ ଆଳତି ଥାଉ ନଥାଉ, ଯାହା ଥାଉଛି ଥାଉ, ମୁଁ ଯାଇକି ତାଙ୍କ କମେଣ୍ଟ୍ରି ନିଶ୍ଚିତ ଭାବରେ ଶୁଣିବି। ଆଉ ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆଉ ଏ କଥା ତ ମୁଁ କହିବି ଯେ ଆଉ ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ
ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତବୃନ୍ଦମାନେ, ଶ୍ରଦ୍ଧାଳୁମାନେ, ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ, ସମସ୍ତଙ୍କୁ ଆପଣ କି ବାର୍ତ୍ତା ଦେବେ?
ସବୁ ହଁ, ଏତିକି ମୁଁ ବାର୍ତ୍ତା ଦେବି, ଏ ଯେଉଁ ନମିତା ଅଗ୍ରୱାଲ ଆଉ ଆମର ଯେଉଁ ସୀତାରାମ ଅଗ୍ରୱାଲଙ୍କର ସବୁବେଳେ ବଞ୍ଚି ରହନ୍ତୁ, ତାଙ୍କର ଦୀର୍ଘାୟୁ ହଉ, ଆଉ ସମସ୍ତେ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବୋଲି ଡାକନ୍ତୁ। ଏଇଟା ବହୁତ ଆଜ୍ଞା ଆମକୁ ଉପକାର ହେବ। ଆପଣ ଯେତେବେଳେ ଯାହା ଦରକାର ଆଜ୍ଞା, ସେତେବେଳେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସେ କରିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି ଆଜ୍ଞା। ଆଥିରେ ସମସ୍ତ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି, ପଢ଼ିବେ ଅବଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣଙ୍କ ଭକ୍ତଙ୍କ ମୁଖରୁ ଅନୁଭୂତି ଭାବର କଥାକୁ। ବଡ଼ଦାଣ୍ଡ ତ ଭିଡ଼ ହେଇଛି, କାରଣ ଆସନ୍ତାକାଲି ଯେହେତୁ ଯାତ୍ରା, ସ୍ନାନ ଯାତ୍ରା ମହାପ୍ରଭୁଙ୍କର, କାଲି ସ୍ନାନ ପୂର୍ଣ୍ଣିମା, କାଲି ଦେବ ସ୍ନାନ ହେବେ ମହାପ୍ରଭୁ, କାଲି ପ୍ରତ୍ୟକ୍ଷ ଅବକାଶ। ବର୍ଷ ସାରା ଟୋପେ ଜଳ ଦେହରେ ପଡ଼େନି କାଳିଆ ସାଆନ୍ତଙ୍କ ଦେହରେ, କିନ୍ତୁ କାଲି ଆଜ୍ଞା ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରତ୍ୟକ୍ଷ ଅବକାଶ, ଜଳ ପଡ଼ିବ, ଜ୍ୱର ହେବ ପ୍ରଭୁଙ୍କୁ। ଆଉ କାଲି ପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବେ। ଆପଣମାନେ ଆସନ୍ତାକାଲି ଭୋର 5ଟାରୁ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରେ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ମୁନା ସାହୁ, ମୁନା ସାହୁ, ମୁଁ ମୁନା ସାହୁ, ତାଳଚେରରୁ ଆସିଛି, ମା ହିଙ୍ଗୁଳାଙ୍କ କ୍ଷେତ୍ରରୁ। ମୋର ଏମିତି କିଛି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ବାପାଙ୍କର 2014ରେ ଯେତେବେଳେ ଅଣ୍ଟାରେ ବହୁତ ବଡ଼ ଆଘାତ ହେଇଥିଲା, ସେତେବେଳେ ଆମେ ଭାବିଥିଲୁ କି ଡକ୍ଟରଙ୍କ ପରାମର୍ଶ ଯେତେବେଳେ ନେଲୁ, ଡକ୍ଟର କହିଥିଲେ କି ଆପଣଙ୍କର ଅସ୍ତ୍ରୋପଚାର ହେବ। କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଘରେ ବହୁତ ଠାକୁରଙ୍କୁ ଡାକିଲା ପରେ ବାପାଙ୍କର ବିନା ଅସ୍ତ୍ରୋପଚାରରେ ମାତ୍ର 6 ଦିନ ଭିତରେ ବାପାଙ୍କର ଦେହ ବହୁତ ଭଲ ଭାବରେ ସୁସ୍ଥ ହୋଇଯାଇଥିଲା। ଏବଂ ଏଭଳି ବହୁତ କିଛି ଅନୁଭୂତି ଅଛି, କିନ୍ତୁ ଏଇଟା ବଡ଼ ଅନୁଭୂତି ମୋ ପାଇଁ। କିନ୍ତୁ ମୋ ବାପାଙ୍କର ବହୁତ ଶୀଘ୍ର ଦେହ ଭଲ ହୋଇଯାଇଥିଲା ବୋଲି।
ପ୍ରଭୁଙ୍କୁ ଡାକିଲା ପରେ ପ୍ରଭୁ ଦୁଃଖ ଶୁଣିଥିଲେ, ଦୁଃଖ ବୁଝିଥିଲେ ଆପଣଙ୍କୁ?
ବହୁତ କିଛି ଏମିତି କିଛି ବହୁତ କିଛି ଦୁଃଖ ଅଛି ମୋ ପାଇଁ। ଠାକୁର ବହୁତ କିଛି କଥା ଶୁଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସବୁବେଳେ ମୁଁ ଠାକୁରକୁ ମାନେ, ଠାକୁରଙ୍କ ଏତିକି ମାନେ ଯେ ମୁଁ ଯେତେବେଳେ ଠାକୁରକୁ କୁହେ, ଯାହା ବି କିଛି କହେ, ଠାକୁର ସାଙ୍ଗେ ସାଙ୍ଗେ ଶୁଣନ୍ତି। ଯାହା ବି ମୋର ଯେତେ ବି କିଛି କ୍ଷତି ଘଟିବା ପାଇଁ ଯାଉଥିଲେ ବି ସାଙ୍ଗେ ସାଙ୍ଗେ ଠାକୁର ମୋତେ ସେଥିରୁ ମୁକ୍ତି କରିଦିଅନ୍ତି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ଜୟ ଜଗନ୍ନାଥ ଚ୍ୟାନେଲ ଆମର ସକାଳ ଭୋର 5ଟାରୁ ଉଠିଲା ମାତ୍ରେ ଟିଭି ଯେତେବେଳେ ଲଗା ହେବ, ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ ଏବଂ ଯେତେବେଳେ ରାତିରେ ବନ୍ଦ ହେବ ବି ସବୁ ପ୍ରତ୍ୟେକ ଦିନ ଆମେ ଦେଖୁଥିବୁ ଅବଢ଼ା କେମିତି ଲୋକମାନେ ଅବଢ଼ା ଖାଇବା ପାଇଁ ଯାଉଛନ୍ତି। ସେ ସବୁ ରାତି 11ଟା 12ଟା ଯାକେ ଦେଖାଯାଏ ଏବଂ ଘରେ ମୋ ସ୍ତ୍ରୀ ଏବଂ ବୋଉ ଏକାଦଶୀ ପାଳନ କରନ୍ତି ଏବଂ ଜୟ ଜଗନ୍ନାଥ ଚ୍ୟାନେଲରେ ଏକାଦଶୀର ଯେତେ ସବୁ ବିଧି ଅଛି, ଆମର ମହା ଦୀପ ଯେଉଁ ଉଠାଯାଏ, ଦୀପ ଉଠାଯାଏ, ସେସବୁ ଦେଖନ୍ତି ଘରେ। ମୋ ସ୍ତ୍ରୀ ଏବଂ ଘରେ ବୋଉ ପୁରା ନିର୍ଜଳୀ ଉପବାସ ରୁହନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମାନିକି ଏତିକି କହିବି, ମୋ ବକ୍ତବ୍ୟ ଶେଷ କରିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ପ୍ରଦାନ କରାଯାଉଛି। ଏଥିରେ ସମସ୍ତ ଯାନି ଯାତ୍ରା, ବ୍ରତ, ପର୍ବପର୍ବାଣୀ ରହିଛି। ଅତି ସହଜରେ ସରଳରେ ଆପଣ କେବଳ ତାରିଖ ଦେଖିକିରି ଆପଣ ଜାଣିପାରିବେ।
ନମିତା ଅଗ୍ରୱାଲ ମ୍ୟାମ୍ଙ୍କର ଘରେ ବୋଉ ବହୁତ ବଡ଼ ଫ୍ୟାନ୍ କହିବାକୁ ଗଲେ ଚଳେ। ବହୁତ ଛୁଆରୁ ଦେଖି, ମୁଇଁ ଛୁଆରୁ ଦେଖି ଆସୁଛି ମାଆଙ୍କର, ନମିତା ମ୍ୟାମ୍ଙ୍କର ଯେତେ ସବୁ ଗୁରୁବାର ବ୍ରତଠୁ ଆରମ୍ଭ କରି ଯେତେ ସବୁ ଗୀତ ସବୁ ଘରେ ବୋଉ ମନେ ରଖିଛି। ଆଗାମୀ କ୍ଷେତ୍ରରେ ଯେବେ ବୋଉ ଆସିବ, ନିଶ୍ଚୟ ନମିତା ମ୍ୟାମ୍ଙ୍କର ଗୋଟେ ଗୀତ ନିଜେ ଗାଇବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଭାବର କଥା, ହୃଦୟର କଥା, ଅନୁଭବର କଥା, ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣମାନେ ମଧ୍ୟ ଅତି ଆନନ୍ଦର ସହିତ ଘରେ ବସିଛନ୍ତି। ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆଉ ଟିଭି ପରଦାରେ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଉ ଗୋଟେ ପଟେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର କଥା, ସେ ଦିବ୍ୟ ଅନୁଭୂତିକୁ ଶୁଣିଲେ ଏମିତି ଅପୂର୍ବ ଆନନ୍ଦ ଅନୁଭବ ହେଉଛି, ଲାଗୁଛି, ସେ ଆନନ୍ଦକୁ ବଚନରେ ପ୍ରକାଶ କରିହେବନି, ମାନେ ମୁହଁରେ କେହି କହିପାରିବେନି, ଶବ୍ଦ ଦ୍ୱାରା ତାକୁ ବ୍ୟକ୍ତ କରିହେବନି। କରିହେବ? ବଚନରେ କହିହେବ? ହବନି ଆଜ୍ଞା। ଆପଣ ମଧ୍ୟ ଏ କଥାକୁ ଅନୁଭବ କରିଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ।
ମୋ ନାମ ଜିତାଂଶୁ ବେରା, ବାଲକବାଡ଼ ପାନ ମାର୍କେଟ, ପୂର୍ବ ମେଦିନାପୁର, ରାମନଗର, ଦୀଘା।
କ'ଣ ଅନୁଭୂତି ଅଛି ଆପଣଙ୍କର?
ମୋର ଅନୁଭୂତି ମାନେ ମୁଁ ସବୁ ସମୟ ଜଗନ୍ନାଥକୁ ଡାକେ ଏବଂ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏବଂ ପ୍ରତି ମାସରେ ପୂର୍ଣ୍ଣିମା ଦିନେ ଆସିବାର ଚେଷ୍ଟା କରେ। ବାଡ଼ି ତୁଳସୀ ନେଇକି ତିନି ରଥ, ତିନି ଠାକୁର ପାଇଁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତିନି ବେତି ଯେଉଁ ଇଏ ମାନେ ତୁଳସୀ ଆସେ। ସେଇ ତୁଳସୀ ଆସା ହାତର କି ମୁଁ ଏରକମ ଭାବରେ ଦିନେ ହଠାତ୍ ଆମର ଗୋମାତା ଗୋରୁ ଅଛନ୍, ତାକୁ ପ୍ରଣାମ କରିକି ମୁଁ ବ୍ୟବସାୟ ଅଛି, ମୁଁ କଲିକତା ଯାଏ। ପ୍ରତ୍ୟେକ ବାରି ପ୍ରଣାମ କରି ଯାଏ। ଗୋରୁ ମୋତେ ନେଜ ବୁଲେଇ ଦିଏ, ନାଗୁଡ଼ ବୁଲେଇ ଦିଏ। ସେ ନାଗୁଡ଼ ବୁଲାଇବା ବେଳେ ମୁଁ କଲିକତା ଯିବା ରାସ୍ତାରେ କି ମୁଁ ନେଗୁଡ଼ ବୁଲଉଛନ୍ତି ଏବଂ ଗୋରୁ ମୋତେ ହାମୁଳୁଛି ଏବଂ ମାରତେ ଉଠଉଛି। ସେଇ ପାଇଁ ମୁଁ କଲିକତା ଗଲିନି। ସେଇଦିନ ସେଇ ଗାଡ଼ିର ଗୋଟେ ଦୁର୍ଘଟଣା ଘଟି ଯାଇଥିଲା। ସେଇ ଦିନଠୁ ମୁଁ ଯେବେ ପୁରୀ ଆସେ କି ଯେକୌଣସି କାର୍ଯ୍ୟରେ ଯାଏ, ମୁଁ ଗୋମାତା ମୋର ଘର ଗୋରୁ ଅଛନ୍, ତାକୁ ପ୍ରଣାମ କରି ଆଇନେ। ତାକୁ ନାମ ଅଛି ରୁବି। ରୁବି, ମୁଁ ଆସୁଛି, ଘର ରହିଲା ଲକ୍ଷ୍ୟ କରିବ ଏବଂ ମୁଁ ଆସୁଛି, ସେ ନାଙ୍ଗୁଡ଼ ବୁଲେଇ ଦିଏ। ମୁଁ ସୁଢଳ ଯେ ଜାଗାରେ ପହଞ୍ଚା କଥା ସେଇ ଜାଗାରେ ପହଞ୍ଚି ଯାଏ। କାଲି ଯେରକମ ଆସିବା ବେଳେ ମୁଁ ଜଗନ୍ନାଥ ରଥ ଏଇ ଠାକୁର ପାଇଁ ଯେଉଁମାନେ ରଥ ବନାଏ ତାଙ୍କ ତିନି ରଥ ଏବଂ ମହାରଣା ଟିମ 200 ପିସ୍ ଗାମଛା ମା ଆମ ନେଇ ଆସନ୍ ତାଙ୍କୁ ଦିଆ ପାଇଁ, କାରିଗର ପାଇଁ। ସେଇ ଆସିମି ବି କେତେ ଦିନ ଆସିପାରିଥିନି। ସେଇ କାଲି ହଠାତ୍ ମୁଁ ଆସିମି ବି ବାଡ଼ିର ତୁଳସୀ ତୁଳିନି ତିନି ଜଣଙ୍କ ପାଇଁ ତିନି ବେତି। ଆଉ ତୁଳସୀ ଲିଆର ପରେ ମୋତେ ଗୋଟେ ଠାକୁର କହିଲେ, ସୁଧ ତୁଳସୀ ହେଇଯାଉଛ, ବାଡ଼ି ଫଳ ନେଇ ଆସ। ଦେ ବାଡ଼ି ଫଳ ଆଣିବା ଭିତରେ ମୁଁ କିଛି ନାହିଁ। ଦେ ମୋ ଜାଗା ଚାରିପଟର ଗଡ଼ିଆ ଚାରିପାଖରେ ଘୁରିଲାକୁ ଗୋଟେ କଦଳୀ କାନ୍ଦି ପଡ଼ିଯାଇଛି, ମାଙ୍କଡ଼ ଭାଙ୍ଗି ଦେଇଛି, କିନ୍ତୁ କଦଳୀ ଖାଇ ନାହିଁ, ବସ୍ତା ବନ୍ଧା ଥିଲା, କିନ୍ତୁ କଦଳୀ ଭିତରେ ପାକି ଯାଇଛି ଏବଂ ଯଥେଷ୍ଟ ମୋଟା କଦଳୀ। ଦେଇକି ମୁଁ କଦଳୀ ଏବଂ 200 ପିସ୍ ଗାମଛା ତୁଳସୀ ନେଇକି ରାତି 11ଟା ସମୟ ବାରେଇନି, 350 70 କିଲୋମିଟର ରାସ୍ତା କେମିତି ପହଞ୍ଚିମି? ଦେଇକି ଗୋମାତାକୁ ପ୍ରଣାମ କନି, ହେ ଜଗନ୍ନାଥ ମୋତେ ରକ୍ଷା କର, ହେ ଗୋମାତା ମୋତେ ପହଞ୍ଚେଇ ଦିଅ। ଯେତେ ଗୋମାତାକୁ ମୁଁ ପ୍ରଣାମ କରତେ ଗନି, ପ୍ରଣାମ କରା ପରେ ମୋତେ ଗୋମାତା ନାଙ୍ଗୁଡ଼ ବୁଲେଇ ଦେଲା। ମୁଁ ସୁଢଳ ଆସି ପୁରୀ ଧାମରେ ଭୋର 5ଟାରେ ପହଞ୍ଚି ଯାଇଛି। ଏଇ ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ପ୍ରଭୁଙ୍କର?
ସବୁଦିନ ମୋର ବ୍ୟବସାୟ ଅଛି ଏବଂ ଘରେ ଉଠିଲା ବେଳୁ ଏବଂ ରାତି 10ଟା ଅବଧି ସବୁ ସମୟ ଚାଲେ ଜଗନ୍ନାଥ ଟିଭି। ମୁଁ ଜଗନ୍ନାଥ ଛଡ଼ା কোনো ଟିଭିର କିଛି ଚଲାଇନି।
ଘରେ ଯେତେବେଳେ ଆପଣ ଆମର ଜୟ ଜଗନ୍ନାଥ ଟିଭି ଲାଗିଥାଏ, ଘରର ପରିବେଶ ବାତାବରଣ କେମିତି ଲାଗେ ଘରେ?
କେମିତି ମାନେ ଶାରୀରିକ ବା କେହି ଲୋକ ଯଦି কোনো ଅସୁସ୍ଥରେ ପଡ଼ିଥାଏ ବା কোনো ମାନସିକ ଚିନ୍ତାରେ ରହେ ବା কোনো ଗୋଟେ ଝଗଡ଼ାଝାଟି ଭଲ ମନ୍ଦ କିଛି ହେଇଥାଏ, ଯଦି ଜଗନ୍ନାଥ କଥା କୁହାହେବ ବା ଜଗନ୍ନାଥ ଚ୍ୟାନେଲ୍ ପାଖରେ ବସେଇ ଦିଆହେବ, ସେ ମନ ପରିବର୍ତ୍ତନ ହେଇଯାଏ। ଏବଂ ସେଟା ହେଉଛି ମାନେ ଏକ କଥାର কোনো ডাক্তারি সাজেশনের ভিতর, কোনো মানসিক দুঃসময়ের ভিতর ଜଗନ୍ନାଥ ଚ୍ୟାନେଲ୍ ଗୋଟେ ହେଉଛି ଦ୍ୱିତୀୟ ସ୍ତମ୍ଭ, ମାନେ ସେଇଟା ହେଉଛି ପ୍ରୟୋଜନ ମନୁଷ୍ୟ ଭିତରେ।
ମାନେ ମାନସିକ ଚିନ୍ତାର ଭିତରେ ଆପଣ ଥିବେ, ମାନସିକ ଦୁଶ୍ଚିନ୍ତା, ଗୋଟେ ଅଶାନ୍ତି ଭିତରେ ଆପଣ ଥିବେ, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଟିକେ ପ୍ରଭୁଙ୍କୁ ଦେଖିଦେଲେ, ତାଙ୍କ କଥା ଶୁଣିଦେଲେ, ସେ ଚିନ୍ତା କୁଆଡ଼େ ସତେ ଯେପରି ଚାଲିଯାଏ।
ଏଇଟା ହେଉଛି ମୋର ଅନୁଭୂତି ଯେ ମୁଁ কোনো ସମୟ কোনো ଚିନ୍ତା ବା কোনো ଶରୀର ଅସୁସ୍ଥ ମଧ୍ୟ ଜଗନ୍ନାଥ ଚ୍ୟାନେଲ୍ ଭାଷର ସବୁ ସମୟ ତ ବସି ଅଛି। ମୁଁ ଜଗନ୍ନାଥ ଚ୍ୟାନେଲ୍ ଖୋଲି ରହିଲେ ମୋର ମାନସ ମାନେ ମନର ସବୁଠୁ ଖୁସି ରୁହେ, ମୋତେ ଡାକ୍ତର କତିକି ବି ଯାଇতে হয়নি। এটা ମୋର
ଡାକ୍ତର କତିକି ଯାଇତେ ହଏନି। ବହୁତ ସୁନ୍ଦର ଭାବରେ ଆପଣ ଆପଣଙ୍କ ଅନୁଭୂତି କହୁଥିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ଏଥିରେ ସମସ୍ତ ଯାନି ଯାତ୍ରା ବ୍ରତ ପର୍ବପର୍ବାଣୀ ରହିଛି, ଆପଣ ଆକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ଆଜ୍ଞା, ମନର ଚିକିତ୍ସା ପାଇଁ ମହାପ୍ରଭୁଙ୍କର ଶରଣକୁ ଯିବା ନିଶ୍ଚିତ ଭାବରେ ଆବଶ୍ୟକ। ପ୍ରଭୁଙ୍କର ମନ ଯେଉଁ ଅଶାନ୍ତି ରହୁଛି, ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଉଛି, ମନକୁ ଶାନ୍ତି କେମିତି ମିଳିବ? ଶରୀରକୁ ଶାନ୍ତି ମିଳିବା ପାଇଁ ତ ଅନେକ ସାଧନ ରହିଛି, ଆମେ ଅନେକ କିଛି କରୁଛେ, କିନ୍ତୁ ମନର ଚିକିତ୍ସା ମହାପ୍ରଭୁଙ୍କ ପାଖରେ। ମନର ଔଷଧ ହେଲେ ମହାପ୍ରଭୁ। ମନ କେମିତି ଆମର ସୁସ୍ଥ ରହିବ? ମନ ସୁସ୍ଥ ରହିଲେ ସବୁ ସୁସ୍ଥ ରହିବ। ମନ ଯଦି ଠିକ୍ ଅଛି, ସବୁ ଠିକ୍ ଅଛି। ମନ ଚଙ୍ଗା ହେ ତ ସବୁ କିଛି ସବୁ ବଢ଼ିଆ। ତ ଏହିପରି ଭାବରେ ଆପଣମାନେ ଭକ୍ତଙ୍କ ମୁଖରୁ ଅନୁଭୂତି ଶୁଣୁଥିଲେ। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଟିକେ ବିରାମ ଦେବା ଏବଂ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶୁଣିବା। ଷ୍ଟୁଡ଼ିଓରୁ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।